ବାନ୍ଧିଥିଲା ରାବଣକୁ।
ରାବଣକୁ ବାନ୍ଧିଥିଲା।
ଆଜ୍ଞା, ଆପଣ ମାନେ ମଞ୍ଚରୁ ଯଦି ଏତିକି ପ୍ରଶ୍ନ କରିବେ ବେଲେ ଆମେ ମଞ୍ଚ କରିପାରିବୁ।
ସହସ୍ରାର୍ଜୁନ।
ହେଲା, ଆମେ ଶୁଣି ସାରା ଯେତିକି ଆମେ ପାରିବୁ।
କଲା କାର୍ତ୍ତିକ କୁମର। ତାକୁ ହସ୍ତେ ବିନାଶିଲେ ପରଶୁରାମ ବୀର।
ବୀର।
ସେ ଯେ ହାରି ଚାପ ଦେଲା, ଚାପ ଦେଇ ନିଜ ଆଶ୍ରମକୁ ଚାଲିଗଲା।
ଚାଲିଗଲା।
ଶୁଭାଂଶୁ ବଡ ବଡ।
ହଁ, ଯଦି ଜାଣିଥିବ କହିବ, ନହେଲେ ନାଇଁ ନଟକେଇ ଦବ ଆଉ। ରାମାୟଣ, ହଁ, ଠିକ ଠିକ, ମୁଁ ଭାଇ କହୁଛି ରାମାୟଣ। ପିଲା ଲୋକ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ। ମାରୀଚ କହୁଛି ରାବଣକୁ।
ମାରୀଚ କହିଲା ରାବଣକୁ, ଭଣଜା କହିଲା ମାମୁକୁ।
କାର୍ତ୍ତବୀର୍ଯ୍ୟଙ୍କ ପୁଅ ହେଲା ସହସ୍ରାର୍ଜୁନ।
ସହସ୍ରାର୍ଜୁନ।
ସହସ୍ରାର୍ଜୁନ ବାନ୍ଧିଥିଲା ରାବଣକୁ।
ରାବଣକୁ ବାନ୍ଧିଥିଲା।
ଆଜ୍ଞା, ଆପଣ ମାନେ ମଞ୍ଚରୁ ଯଦି ଏତିକି ପ୍ରଶ୍ନ କରିବେ ବେଲେ ଆମେ ମଞ୍ଚ କରିପାରିବୁ।
ସହସ୍ରାର୍ଜୁନ।
ହେଲା, ଆମେ ଶୁଣି ସାରା ଯେତିକି ଆମେ ପାରିବୁ କହିବୁ।
ତମର କଣ ଏତେ ବିଶୃଙ୍ଖଳା ମଞ୍ଚ? ପ୍ରଶ୍ନ ବାନ୍ଧୁଛ, ଆମେ ଉତ୍ତର କରିବୁ। ଆଜ୍ଞା, ନାଇଁ କହିବାନି ଠିକ। ଆରେ ପିଲାଟି ଲାଗିଛି, ସିଏ କଣ ପିଲା? ହଁ, ଶୁଣିବା ସିନା କଥା। ଆସି, ହଁ, ପ୍ରଶ୍ନ ଆସିଛି ସଦାବେଳେ ସବୁ କଥା ଏମିତି ଆଉ ମଞ୍ଚରେ କଥା କହିଲେ କେମିତି ହେବ?
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାରେ ଶାନ୍ତି ଶାନ୍ତି।
ଆଜ୍ଞା ପଚାରିଛନ୍ତି, ତୋତେ ଯେ ବନ୍ଧନ କଲା କାର୍ତ୍ତିକ କୁମର, ତାକୁ ହସ୍ତେ ବିନାଶିଲେ ପରଶୁରାମ ବୀର।
ବୀର।
ସେ ଯେ ହାରି ଚାପ ଦେଲା, ଚାପ ଦେଇ ନିଜ ଆଶ୍ରମକୁ ଗଲା।
ଗଲା।
ସେ କିଏ? ଆଜ୍ଞା, ବ୍ରହ୍ମବୈବର୍ତ୍ତର ପୁରାଣ ଅନୁସାରେ।
ବ୍ରହ୍ମବୈବର୍ତ୍ତ ପୁରାଣ।
ମାରୀଚ କହୁଛି ରାବଣକୁ।
ବାସ୍।
କାର୍ତ୍ତବୀର୍ଯ୍ୟଙ୍କ ପୁଅ ହେଲା ସହସ୍ରାର୍ଜୁନ।
ସହସ୍ରାର୍ଜୁନ।
ସହସ୍ରାର୍ଜୁନ ବାନ୍ଧିଥିଲା ରାବଣକୁ।
ରାବଣକୁ, ରାଇଟ।
ସହସ୍ରାର୍ଜୁନଙ୍କୁ ମାରିଥିଲେ ପରଶୁରାମ।
ପରଶୁରାମ।
ପରଶୁରାମ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଖରୁ ହାରି
ବାରେ।
ହାରିଲେ? ହାରିଲେ କଣ? ପରୀକ୍ଷା ନିମନ୍ତେ ତାଙ୍କ ଧନୁକୁ ଦେଲେ।
ସମର୍ପିତ କରି ମହେନ୍ଦ୍ରଗିରି ପର୍ବତକୁ ଯାଇଥିଲେ।
ବାରେ ମହେନ୍ଦ୍ରଗିରି। ଆଶ୍ରମ ନେଲେ।
ତାପରେ ମାରୀଚ କଣ କହିଲା?
ମାରୀଚ ଗଲା, ମାମୁଁ, ତମେ ସେ ରାମଙ୍କ ସ୍ତ୍ରୀକୁ ହରଣ କରିବାକୁ ଯାଉଛ, ଏହା କେବେ ସମ୍ଭବ ହବ
ଆହା। ଭଲ ନୁହଁ ମାମୁଁ।
ଲଜ୍ଜାର କଥା।
ଏ ହେଉଛି ଲଜ୍ଜାର କଥା।
ଲଜ୍ଜା କଥା ମାମୁଁ କର କାରଣ।
କେତେ ଦୂର ସତ୍ୟ ମିଥ୍ୟା ଏ କଥା ମୁଁ କହିପାରିବିନି।
ହଁ, ହଉ।
ହେଲେ ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ।
ବାବା, ତମେ ଦେଇଥିଲ ପ୍ରଶ୍ନ।
ଯଦି ମୋର ଭୁଲ ଥିବ ତାହେଲେ ତ୍ରୁଟି ମାର୍ଜନା କରିବ।
ବିଶେଷ ଘୋଷଣା, ନନା ମୋର କହିଲେ ପ୍ରଶ୍ନ ଠିକ, ଗାୟିକାଙ୍କର ଛୋଟ ମୁଣ୍ଡରେ ଯୋଉ ପ୍ରଶ୍ନ ଉତ୍ତର ଠିକ କରିଛନ୍ତି, ପ୍ରଶ୍ନକାରୀ ନନା ମୋର ଆଣି 100 ଭାରତ ମୁଦ୍ରା ଗାୟିକାଙ୍କୁ ପ୍ରଦାନ କରିଛନ୍ତି। ବଳିଆ ନାମ।
ଶିବ୍ରାଂଶୁ।
ଶିବାଂଶୁ ବଡ଼ଜେନା। ମା, ତମର 100 ଟଙ୍କା ହେଇଗଲା, ତେଲ ଖର୍ଚ୍ଚ ତ ହେଇଗଲା, ଆଉ ଏଇଟା ବଡ଼ କଥା।
ଆଶୀର୍ବାଦ। ଆଗନ୍ତୁ ଗୃହେ ବହୁ ରାଜଲକ୍ଷ୍ମୀ, ଶିବ ପ୍ରସାଦେ ସକଳାର୍ଥ ବାଚା ବିଚରୁ ବିନାଶ ଶତ୍ରୁ ଦୌଦ ମୁକୁନ୍ଦ ପଦାରବିନ୍ଦ ହେ।
ସିଦ୍ଧି। ବିଶେଷ ଘୋଷଣା, ଉତ୍କଳ ଭାସ୍କର ଚ୍ୟାନେଲ ଗାୟକଙ୍କୁ ବସ୍ତ୍ର ଖଣ୍ଡେ ମର୍ଯ୍ୟାଦା କରିଛନ୍ତି, ତା ସଙ୍ଗେ ସଙ୍ଗେ।
ଗାୟିକା ମହାଶୟଙ୍କୁ ବସ୍ତ୍ର ଖଣ୍ଡେ ପ୍ରଦାନ କରି 100 ଭାରତ ମୁଦ୍ରା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ତାଙ୍କ ଚ୍ୟାନେଲ ଏମିତି ଉନ୍ନତି ଗତିରେ ଥାଉ। ଆମେ ଯୋଉଠିକି ଯାଉଥିବୁ, ସେ ଆମ ପାଖକୁ ଯାଆନ୍ତୁ, ଆମ ସହିତ ଭାଇ ହୋଇ ସାମିଲ ହେଇଯାଆନ୍ତୁ, ଚ୍ୟାନେଲ ସେମିତି ସଦାବେଳେ ଚାଲୁ ରଖିଥାନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର ହରି।
ଏହି ଶ୍ଲୋକଟିରୁ ଆସିଥିବା ଠାକୁର ପରମ କାରୁଣିକ ଭଗବାନ ବିଭୁ ନିରଞ୍ଜନ ସତ୍ୟ ନାରାୟଣ ପୀଠର ପୀଠେଶ୍ୱରୀ ମା ଆରାଧ୍ୟା ଠାକୁରାଣୀ ପୁରସ୍କାର ପ୍ରଦାନ କରିଥିବା ଦାତାଙ୍କର ମଙ୍ଗଳ ବିଧାନ କରି ସପରିବାରକୁ ଭଲ ରଖି ଚଲାପଥ କୁସୁମିତ କରିବା ସହିତ ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ଠାକୁର ହରି ପ୍ରେମ ଜାଗ୍ରତ କରନ୍ତୁ।
ବାରେ।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସୁଦାତ୍ମ ତତ୍ତ୍ୱବିତ୍ ମାନେ କହିବାର କଥା।
ବାରେ।
ଆମର ବହି ଥିଲା ଯେତେବେଳେ ଆଜି ପ୍ରଥମ ପୁଅ ଜନ୍ମ ହୋଇସାରିଛି।
ବାରେ ବାରେ।
କଂସ ଖବର ପାଇବା ମାତ୍ରେ ଦର୍ପଣ ଶିଳାରେ କଚାଡ଼ି ମାରି କାରଣ ଏମାନେ ଦେବକୀ ବସୁଦେବ ଦୁହେଁ ସତ୍ୟ କରିଛନ୍ତି।
ମାତ୍ରେ କଚାଡ଼ି ମାରୁଛି।
ଆଜି ଦେବକୀ କୋଳର ପୁଅକୁ ନେଇ ବସୁଦେବ ଯାଉଛନ୍ତି।
ବାରେ।
କହିଲେ ନନ୍ଦନକୁ ଧରି କୋଳେ ଦୁଃଖେ ବସୁଦେବ
ବାରେ। ବସୁଦେବ
ପ୍ରବେଶ ହୋଇଲେ କଂସ ରାଜା
ଭବନ। ପ୍ରବେଶ ହୋଇଲେ କଂସ ରାଜା ଭବନ।
ପୂର୍ବ ବାଣୀ ସ୍ମରି ବୋଇଲେ ଦଣ୍ଡଧାରୀ,
ବୋଇଲେ ଦଣ୍ଡଧାରୀ।
ନିୟତ ଭଣଜାକୁ
କହି ସୁତେ ଦେଲେ ବଢ଼ାଇ, କହି ସୁତେ ଦେଲେ ବଢ଼ାଇ।
କାହାରେ
କହି ସୁତେ।
ଲକ୍ଷ୍ୟ ଦିଅନ୍ତୁ।
ବାରେ।
ଆଜି ପୁଅକୁ ନେଇକି ଯାଇଛନ୍ତି। ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଦର୍ପଣୀ ଶିଳାରେ କଚାଡ଼ି ମାରି।
ହଁ ହଁ ବାସ୍।
ଏଇଭଳି ଦେବକୀ ବସୁଦେବଙ୍କର ବର୍ଷେ ବର୍ଷେ ପୂର୍ଣ୍ଣ ହୁଅନ୍ତେ ଏଇ ବର୍ଷ 6 ବର୍ଷ ପୂର୍ଣ୍ଣ ଖବର ପାଇବା ମାତ୍ରେ ଆସି ଦର୍ପଣୀ ଶିଳାରେ କଚାଡ଼ି ପିଲାମାନଙ୍କୁ ମାରି
ହୁଅନ୍ତେ ଗଲା।
ମାରି ଦେଇଛି।
କେଉଁ ଗର୍ଭଧାରିଣୀ ମାୟା ସହିପାରେ କି?
ମା କେମିତି ସହିବ? ମା ପରା ସେ।
ପରମ ଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ।
କଣ କହିଲା? ପଦୁଟିଏ ହଉ।
ଶାସ୍ତ୍ର ଭିତରେ ଯେ ପରମ ଶାସ୍ତ୍ର, ସମସ୍ତଙ୍କର ମାଇଲ ଖୁଣ୍ଟି, ଅତି ବଡ଼ି ଜଗନ୍ନାଥ।
ବାରେ। ମାଇଲ ଖୁଣ୍ଟି। କଣ କହିଲେ?
କହିଲେ ମନ୍ତେ ଭରା ସବର ପୁତ୍ର କଂସ କଲା ନାଶ।
ବା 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 ବା। ପୁତ୍ର କଂସ କଲା ନାଶ, ପୁତ୍ର କଂସ କଲା ନାଶ।
ଦେବ
ନିଶି ଦିବସେ ମହାଦୁଃଖ, ନିଶି ଦିବସେ ମହାଦୁଃଖ।
ଏଇଭଳି ଜନ୍ମ ହେବା ସଙ୍ଗେ ସଙ୍ଗେ ଛଅଟା ପୁତ୍ର ଆଜ୍ଞା ମୃତ୍ୟୁବରଣ କଲେ।
ବାରେ। ବାସ୍ ବାସ୍।
ସେ ଛଅଟା ପୁଅ କିଏ?
କିଏ କିଏ?
ସ୍ମର, ଉଦ୍ଗୀଥ, ପରିଶୃଙ୍ଗ, ଘିଉଣୀ, କ୍ଷୁଦ୍ଭୂତ, ପତଙ୍ଗ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଏମାନେ ଆଜ୍ଞା ଏମିତି କଣ କରିଥିଲେ କି?
କଣ କରିଥିଲେ? କଣ କରିଥିଲେ ଛୋଟ ଛୁଆ ଗୁଡାକ?
ଜନ୍ମ ହେବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ କଲେ।
ଆହା, ଲାଳ ଲଟପଟ ଛୁଟ।
କଣ ପାଇଁ?
କଣ ପାଇଁ? କଣ ପାଇଁ ଜନ୍ମରୁ?
ଆଜ୍ଞା ସତ୍ୟ ଯୁଗଳେ ଦେବଳ ଋଷିଙ୍କର ଆଶ୍ରମରେ ରହୁଥିବା ଆଶ୍ରମ କନ୍ୟାମାନଙ୍କୁ ଦେଖି ମୈଥୁନ ଲାଳସାରେ ଆକ୍ରମଣ କରିଥିବାରୁ ଏଠି ଦେବଳ ଋଷି ଅଭିଶାପ ଦେଲେ।
ସତ୍ୟ ଯୁଗ। ବାରେ ଅଭିଶାପ।
ତୁମେ ସ୍ୱଳ୍ପାୟୁଷ ହୋଇ ମରିବ।
ମରିବ।
ଏଇଥିପାଇଁ ଦେବକୀ ଗର୍ଭରେ ଜନ୍ମ ହେଲେ, ଜନ୍ମ ହେବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ କଲେ।
ବାସ୍।
ଏଇଭଳି ଭାବରେ ଛଅଟା ଗର୍ଭ ଆଜ୍ଞା, 6 ଜଣ ପୁତ୍ର ମରିଯାଇଛନ୍ତି।
ଛନ୍ତି।
ସପ୍ତମ ଗର୍ଭ ଆସି ପହଞ୍ଚିଲା।
ସପ୍ତମ ଗର୍ଭ।
ପ୍ରଭୁ ଶେଷନାଗ ଅନନ୍ତଙ୍କୁ ଡାକିଲେ।
ବାସ୍ ବାସ୍।
କହିଲେ, ତୁମେ ଯାଇ ଦେବକୀ ଦେବୀଙ୍କ ଗର୍ଭରେ ପୁଣି ଦୁର୍ଗାଙ୍କୁ ଡାକି କହିଲେ, ଦେବକୀ ଦେବୀଙ୍କର ଗର୍ଭକୁ ହରଣ କରି ନେଇ ନନ୍ଦଙ୍କ ଘରେ ରୋହିଣୀଙ୍କ ଗର୍ଭରେ ସ୍ଥାନିତ କରିବ।
ବାସ୍। ବାରେ ବାସ୍।
ଯେତେବେଳେ ଅଷ୍ଟମ ଗର୍ଭରେ ମୁଁ ଆବିର୍ଭାବ ହେବି, ତୁମେ ବିଜୁଳି କନ୍ୟା ଭାବି କଚାଡ଼ି ମାରିବାକୁ ଗଲା ବେଳେ ତୁମେ ଏତିକି କହିଯିବ, ରେ କଂସ, ମୁଁ ତ ବୈରୀ ନୁହେଁ।
ବାରେ ଏ କଂସ, ନାଇଁ ନାଇଁ ନାଇଁ।
ଏତିକି କହିଗଲେ କଳି ଯୁଗରେ ତୁମେ ସାରଳା, ବିମଳା, ଚର୍ଚ୍ଚିକା, ଭଟ୍ଟାରିକା ଗ୍ରାମେ ଗ୍ରାମେ ଧାମେ ଧାମେ ପୂଜା ଯେ ସପ୍ତମ ଗର୍ଭ ପହଞ୍ଚିଛି।
ପୂଜା ପାଇବ। ବାସ୍।
ପ୍ରଭୁ ଦୁର୍ଗାଙ୍କୁ ଡାକିଲେ।
ହେଇ।
କହିଲେ, ନିକଟେ ଦୁର୍ଗା କୋ ଦୟା ବହିଲେ
ବାରେ ବାରେ ଭାବଗ୍ରାହୀ, ଦୟା ବହିଲେ ଭାବଗ୍ରାହୀ, ଦୟା ବହିଲେ ଭାବଗ୍ରାହୀ।
ସଂସ୍କୃତ ଭାଗବତ।
କଣ କହିଲା?
ଭଗବାନ ବ୍ୟାସ।
ହଉ।
କହିଲେ, ଦେବକ୍ୟା ଜଠରା ଗର୍ଭେ ସେ ସାକ୍ଷ୍ୟ ଧାମ ମାମକಂ ତସ୍ମିନ୍ କୃଷ୍ଣ ରୋହିଣୀ ଉଦରେ ସନ୍ନିବେଶୟ। ଦାଦା, ଆଜି ସପ୍ତମ ଗର୍ଭ ଉଭାନ ହେଇଯାଇଛି।
ଓଲ। ଉଭାନ ହେଲା।
ଏ ସପ୍ତମ ଗର୍ଭଟା କି?
ହଁ, ସପ୍ତମ ଗର୍ଭଟା କିଏ ଠିକ?
ବଳରାମ।
ବଳରାମ।
ଆ ବଳରାମ ନୁହଁ, ଜାଣି ହଉନି।
ସପ୍ତମ ଗର୍ଭ ଆଜ୍ଞା କିଏ?
ସମସ୍ତେ ଜାଣିଛନ୍ତି ବଳରାମ।
ସମସ୍ତେ ସେଇଆ କହିବେ ତ। ହେ।
ସପ୍ତମ ଗର୍ଭ ବଳରାମ ନୁହନ୍ତି।
ଆଉ?
ଏ କଥା ମୁଁ କହୁନି।
ଆଉ କିଏ କହିବ?
ମଥୁରା ମଙ୍ଗଳ। ଭକ୍ତ ଚରଣ ଦାସ।
କଣ କହିଲେ ଭକ୍ତ ଚରଣ ଦାସ?
ସପ୍ତମ ଗର୍ଭ। ସେ ହେଉଛନ୍ତି ରାମ।
ରାମ, ବଳରାମ ଜାଣିଛୁ ଆମେ ସମସ୍ତେ।
କବି ପ୍ରମାଣ ଦେବେ, ବଳରାମ ସେ ହେଉଛନ୍ତି ରାମ।
ବଳରାମ ଜି ରାମ।
ହଁ।
ଦିଅ ପ୍ରମାଣ। ହଁ, ପ୍ରମାଣ।
କହିଲେ, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ, ରାମ କୃଷ୍ଣ,
ବାରେ ଭାଇ।
ଅକ୍ରୂର ଆସିଛି ତାଙ୍କୁ ଟାଣି ନେବା ପାଇଁ।
ରାଜା ପରଜା ସହିତେ
ସଜ ହୋଇଥାଅ, କାଲି ଚଳିବ ପ୍ରଭାତେ।
ରାଜା ପରଜା ସହିତେ।
ଦାଣ୍ଡରେ ଶୁଭିଲା ରାମ
କୃଷ୍ଣ ବେନି ଭାଇ, ଗୀତର ଭାବ କହୁଛି।
ତା ମାନେ କଣ କହୁଛ ରାମ ବୋଲି?
ହଁ, ରାମକୃଷ୍ଣ।
ମା, ଟିକେ ଶୁଣ, ଆଜ୍ଞା ମାନେ ଅଛନ୍ତି, ମୋ ଗାଁ କଥା।
ହଁ, ଗାଁ କଥା।
ଶାସ୍ତ୍ର କହୁଛି ଏକ ଆଖି ଆଖି ନୁହଁ,
ଏକ ସାକ୍ଷୀ ସାକ୍ଷୀ ନୁହଁ।
ଆମ ମନ କାହିଁ ମାନୁନି?
ଆଉ ଟିକେ କଣ ଅଛି ତା ପାଇଁ?
ତମ ମନ ପାଉନି?
ଡବଲ ସାକ୍ଷୀ ଦେଖା, ଡବଲ ଆଖି ଦେଖା।
ଆଉ ଏକ ପ୍ରମାଣ।
ଆଉ ଗୋଟିଏ ପ୍ରମାଣ।
ମା ଯଶୋଦାଙ୍କ ଆଜି ଦଧି ମନ୍ତାଇ ଦେଉନାହାନ୍ତି।
ନାଇଁ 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 ନାଇଁ।
ଆଜ୍ଞା।
ଓ।
ଅଭିମନ୍ୟୁ ସାମନ୍ତ ସିଂହ।
କଣ କହିଲେ?
ଦଧି ମନ୍ଥାଇ ଆଜ୍ଞା ଦେଉନାହାନ୍ତି।
ନାଇଁ ନାଇଁ ନାଇଁ, ଅଝଟିଆ କରୁଛି।
ସକାଳ ପାଇଲେ କହିଲା, ଖେଳିବୁ ରାମ ତୁଲେ ପଛେ ରାତି।
ବାରେ ବାରେ।